ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଫେରିଛନ୍ତି ମହାପ୍ରଭୁ। ଭଉଣୀ ଭାଇଙ୍କ ସହ ଏବେ ରତ୍ନ ସିଂହାସନରେ ବିରାଜିତ। ସ୍ନାନ ପୂର୍ଣ୍ଣିମା ଠାରୁ ଶୂନ୍ୟ ପଡ଼ିଥିବା ଶ୍ରୀମନ୍ଦିର ରତ୍ନବେଦୀ ମହାପ୍ରଭୁଙ୍କ ବିଜେ ପରେ ପୁଣି ଥରେ ପୂର୍ଣ୍ଣ ହୋଇଉଠିଛି। ନୀଳାଦ୍ରି ବିଜୟ ପରେ ଆଜିଠାରୁ ଶ୍ରୀମନ୍ଦିରରେ ବାହାରିଛି ନୀଳାଚଳ ଅବଢ଼ା। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ପ୍ରଥମ କରି ମହାପ୍ରସାଦ ଲାଗି ହେଉଥିବାରୁ ଏହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ରଥଯାତ୍ରା ପୂର୍ବରୁ ଯେଉଁଭଳି ଭାବେ ଭକ୍ତମାନେ ମହାପ୍ରସାଦ ପାଇଥିଲେ, ଠିକ୍ ସେହିଭଳି ଭାବରେ ମହାପ୍ରସାଦ ଶ୍ରୀମନ୍ଦିର ପରିସରରେ ପାଇବେ। ପ୍ରଥମ ନୀଳାଚଳ ଅବଢ଼ାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଶା ଦେଖିବାକୁ ମିଳିଛି।
ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିଛନ୍ତି। କାଲିଠାରୁ ଆଜି ନୀଳାଚଳ ଅବଢ଼ା ମିଳିବ। ତେଣୁ ସମସ୍ତେ ମାନେ ଖୁସି ଅଛନ୍ତି, କାହିଁକି ନା ମହାପ୍ରଭୁ ଗୋଟିଏ ମାସ ଧରି ମହାଲକ୍ଷ୍ମୀଙ୍କର ହାତ ରନ୍ଧା ଖାଇନଥିଲେ। ତେଣୁ ଆଜି ମହାଲକ୍ଷ୍ମୀ ପରସି ଦେବେ, ମାନେ ଅନ୍ନ ବ୍ୟଞ୍ଜନ ଆଦି ବିଭିନ୍ନ ସୁସ୍ୱାଦୁ ପଦାର୍ଥ, ଯାହାକି ମାନେ ମହାପ୍ରଭୁଙ୍କ ପାଇଁ ଭୋଗ ଲଗେଇବେ। ତେଣୁ ସେଇ ନୀଳାଚଳରେ ବା ନୀଳ କନ୍ଦରରେ ଶ୍ରୀ ନୀଳାଦ୍ରିନାଥଙ୍କୁ ଆଜି ଯେଉଁ ଅଭଡ଼ା ଭୋଗଟି ହୁଏ, ତାହା ହେଉଛି ନୀଳାଚଳ ଅଭଡ଼ା। କାହିଁକି ନା ମହାପ୍ରଭୁ କାଲି ନୀଳାଦ୍ରି ବିଜେ କରିଛନ୍ତି ଶ୍ରୀ ନୀଳାଦ୍ରିନାଥ ଏବଂ ନୀଳାଦ୍ରି ମାନେ ରତ୍ନ ସିଂହାସନରେ ନୀଳାଦ୍ରିନାଥଙ୍କୁ ନୀଳାଚଳ ଅଭଡ଼ା ସମର୍ପଣ କରିବେ ବା ଅର୍ପଣ କରିବେ ମା ମହାଲକ୍ଷ୍ମୀ। ତେଣୁ ଅପେକ୍ଷାରତ ରହିଛନ୍ତି ଭକ୍ତମାନେ ସେ ନୀଳାଚଳ ଅଭଡ଼ାକୁ ପାଇବା ପାଇଁ। ଓ ତା ସହିତ ଆମେ ଦେଖୁଥିଲେ ଯେ ଯାତ୍ରା ହେଉଥିଲା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ, ମାନେ ଉତ୍ସବ ମୁଖର ଥିଲା ଏବଂ ରଥ ପଥ ସବୁ କିଛି ଉତ୍ସାହିତ ଥିଲା। ତେଣୁ ମହାପ୍ରଭୁ ଯେତେବେଳେ ନୀଳକନ୍ଦରରେ ପ୍ରବେଶ ହେଲେ, ସବୁ ଗୁଡ଼ିକ ଖାଲି ପଡ଼ିଛି, ଶୂନ୍ୟ ପଡ଼ିଛି। ରଥ ମଧ୍ୟ ଶୂନ୍ୟ ରହିଯାଇଛନ୍ତି। ରଥ ଆଜି ଝୁରୁଛନ୍ତି, ବଡ଼ଦାଣ୍ଡ ଝୁରୁଛନ୍ତି ଏବଂ ସମଗ୍ର ଭକ୍ତ ସମାଜ ମଧ୍ୟ ମହାପ୍ରଭୁଙ୍କର ଏ ଲୀଳାକୁ ଝୁରି ହେଉଛନ୍ତି। ଗୁଣ୍ଡିଚା ରାଣୀ ଝୁରୁଛନ୍ତି, ସେ ମା ଝୁରୁଛନ୍ତି ଏବଂ ମାଉସୀ ମା ଝୁରୁଛନ୍ତି। ତେଣୁ ସମସ୍ତ ମାନେ ଯୋଉ ପ୍ରେମରେ ଭଲ ପାଇବାର ଭାବନା ନେଇ ମହାପ୍ରଭୁଙ୍କ ଭଲ ପାଇ ଆସିଥିଲେ, ତାହା ଆଜି ତାର ପ୍ରତିଦାନ ସ୍ୱରୂପ ଆଜି ମହାପ୍ରଭୁଙ୍କର ଅନ୍ନ ପ୍ରସାଦ ମିଳିବ, ଯାହାକି ମହାପ୍ରସାଦ, ଯାହାକି ନୀଳାଚଳ ଅବଢ଼ା। ସମସ୍ତେ ପାଇ ତୃପ୍ତ ହେବା ସହିତ ଏ ଜୀବଜଗତରେ ଯେତେ ପ୍ରାଣୀ ଅଛନ୍ତି, ମହାପ୍ରଭୁଙ୍କର ଏ ପ୍ରସାଦକୁ ପାଇ, ଏଇ ମହାପ୍ରସାଦକୁ ପାଇ ଧନ୍ୟ ମନେ କରିବେ। ଜୟ ଜଗନ୍ନାଥ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.